କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପିଣ୍ଟୁ ନନ୍ଦଙ୍କର ଏକାଦଶ କାର୍ଯ୍ୟରେ କେଉଁମାନେ ଯୋଗ ଦେଇଥିଲେ ଏବଂ କେଉଁ କେଉଁ କଳାକାରମାନେ ଆସିଥିଲେ ଦେଖିନିଅନ୍ତୁ। ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତକୁ ଆଜି ହୋଇଛି 11 ଦିନ। ଗତକାଲି ତାଙ୍କର ଦଶାହ କର୍ମ କରାଯାଇଥିଲା ଆଉ ତାଙ୍କର ଏକାଦଶ କାମ କରାଯାଇଛି। ଅଭିନେତା ପିଣ୍ଟୁ ନନ୍ଦଙ୍କର ଘର ଶୋକାକୁଳ ପରିବେଶ ଦେଖାଦେଇଛି। ଘରର ସମସ୍ତ ସଦସ୍ୟ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଝୁରି ହୋଇ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଆଉ ତାଙ୍କର ଦୁଇ ପୁଅ ମଧ୍ୟ ଲଣ୍ଡା ହୋଇଛନ୍ତି। ବାପାଙ୍କୁ ଝୁରି ଝୁରି ବହୁତ ମନେ ପକାଉଛନ୍ତି। ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ ଦୀର୍ଘ ଦିନ ଧରି ଲିଭର ସିରୋସିସରେ ପୀଡ଼ିତ ଥିଲେ। ତାଙ୍କର ଲିଭର ନଷ୍ଟ ହୋଇଯାଇଥିଲା। ତାଙ୍କୁ ପ୍ରଥମେ ଭୁବନେଶ୍ୱର, ଦ୍ୱିତୀୟରେ ଦିଲ୍ଲୀ, ତାପରେ ହାଇଦ୍ରାବାଦ ନିଆଯାଇଥିଲା। କିନ୍ତୁ ସେସବୁରେ ସେ ବିଫଳ ହୋଇଥିଲେ ଆଉ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆଜିକୁ ତାଙ୍କ ମୃତ୍ୟୁକୁ 11 ଦିନ ପୂରିଛି। ତାଙ୍କର ପରିବାର ସଦସ୍ୟ ମିଶି ତାଙ୍କର ଦଶାହ ଏବଂ ଏକାଦଶ କର୍ମ କରିଛନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କ ଆତ୍ମାର ଶାନ୍ତି ପାଇଁ ପୂଜା କରିଛନ୍ତି। ଅଲିଉଡ଼ର ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ପିଣ୍ଟୁଙ୍କର ସ୍ମୃତିରେ ଲୁହ ଢାଳୁଛନ୍ତି। ଅଲିଉଡ଼ର ସବୁଦିନ ପାଇଁ ଏକ ଶୂନ୍ୟସ୍ଥାନ ରହିଗଲା, ଯାହାକୁ ଆଉ କେହି ପୂରଣ କରିପାରିବେ ନାହିଁ।